ସତ୍ୟ ଯୁଗରେ ସାଗର ମନ୍ଥନ ସମୟରେ ଭଗବାନ ବିଷ୍ଣୁ ସାଗର ମନ୍ଥନରେ ମୋହିନୀ କନ୍ୟା ରୂପରେ ଆସି ଦାନବ ଦେବତା ମାନଙ୍କୁ ଅମୃତ ବାଣ୍ଟୁଥିଲା ବେଳେ ଏଇ ମୋହିନୀ ରୂପକୁ ଥରେ ଦେଖିବା ପାଇଁ ଭଗବାନ ଶିବଜୀ ବିଷ୍ଣୁଙ୍କୁ ତାଙ୍କ ବଗିଚାରେ ପରିଭ୍ରମଣ କରୁଥିଲା ବେଳେ ପଚାରିଲେ, ପ୍ରଭୁ, ଆପଣ ସେଦିନ ଯୋଉ ମୋହିନୀ ବେଶ ଧରି ଆସିଥିଲେ, ଅମୃତ ବାଣ୍ଟୁଥିଲେ, ଆପଣଙ୍କର ସେହି ରୂପ ଥରେ ମୁଁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଭଗବାନ ବିଷ୍ଣୁ କହିଲେ, ଠିକ ଅଛି, ଆଜି ମୁଁ ମୋହିନୀ କନ୍ୟା ରୂପ ତୁମକୁ ଦେଖେଇବି। କେତେ ସୁନ୍ଦର! भगवान की माया कोई नहीं पाया, जो पाया वो पछताया, जो नहीं पाया वो भी पछताया। ଭଗବାନ ବିଷ୍ଣୁ ଏମିତି କହୁ କହୁ ସଙ୍ଗେ ସଙ୍ଗେ ଏକ ସୁନ୍ଦରୀ ଯୁବତୀଟିଏ ହୋଇଗଲେ। କନ୍ଦୁକ କ୍ରୀଡ଼ା ମାନେ ଫୁଟବଲ ଖେଳୁଥିଲେ, ଉଦ୍ୟାନ ଭିତରେ ଫୁଟବଲ ଖେଳୁଥିଲେ। ଶଙ୍କର ଭଗବାନ ତାଙ୍କ ରୂପକୁ ଦେଖିଲେ। ମୋହିନୀ ମୋହିବା ଶକ୍ତି ଯାହାର ଥାଏ, ସେ ଶଙ୍କରଙ୍କର ମନକୁ ବି ମୋହନ କରିଛି। ଆଗେ ଆଗେ ଦୌଡ଼ୁଛନ୍ତି କନ୍ୟା, ପଛେ ପଛେ ଦୌଡ଼ୁଛନ୍ତି ଶଙ୍କରଜୀ ଭଗବାନ। ବହୁତ ଦୂର ଦୌଡ଼ିଲା ପରେ ଭଗବାନ ମୋହିନୀ କନ୍ୟା ରୂପରେ ଶଙ୍କର ଭଗବାନ ପଛେ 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 ଯାଉଥିଲେ, ତାଙ୍କୁ ଟିକେ ଧରିବା ପାଇଁ, କରସ୍ପର୍ଶ କରିବା ପାଇଁ, ଆଲିଙ୍ଗନ କରିବା ପାଇଁ। ଯେଉଁ ପର୍ବତ ମାନ ଦେଇକି ସେ ଯାଉଥିଲେ, ସେଇ ପର୍ବତ ଭିତରେ ଅନେକ ଋଷିମାନେ ତପସ୍ୟା କରୁଥିଲେ। ଶିବଜୀ ମୋହିନୀ କନ୍ୟାଙ୍କ ରୂପ ଦେଖି ଗଲାବେଳେ ତାଙ୍କ ଠାରୁ ରେତ ସ୍ଖଳିତ ହେଲା, ପ୍ରକାଶ୍ୟ କିରଣ ସ୍ଖଳିତ ହେଲା, ଯାହାକୁ ନେଇ ପବନ ଦେବ ଜମଦଗ୍ନିଙ୍କ ଅଗ୍ନିକୁଣ୍ଡର ଗୋଟେ କୋଣରେ ତାକୁ ଲୁଚେଇ ରଖିଲେ। ଏହା ହେଉଛି ଭାବାର୍ଥ ରାମାୟଣ, ଲେଖକ ହେଲେ ଏକନାଥ ଗୋସ୍ୱାମୀ ପ୍ରୟାଗ। ମନ ଦେଖି ଶ୍ରବଣ କରନ୍ତୁ। ଜମଦଗ୍ନିକ ଅଗ୍ନିକୁଣ୍ଡରେ ଲୁଚେଇକି ରଖିଲେ। ଠିକ ଉପଯୁକ୍ତ ସମୟ କଥା। ସେପଟେ ରାଜା ଦଶରଥଙ୍କ ଘରେ ପୁତ୍ର ନଥିବାରୁ ସେ ଋଷ୍ୟଶୃଙ୍ଗକୁ ଡକାଇ ପୁତ୍ରେଷ୍ଟି ଯଜ୍ଞ କରିଛନ୍ତି ଏବଂ ଯଜ୍ଞ ଚରୁକୁ ରାଣୀମାନଙ୍କୁ ବାଣ୍ଟିଛନ୍ତି। ଏପଟେ ଭଗବାନ ବିଷ୍ଣୁଙ୍କ ପରାମର୍ଶ ଅନୁସାରେ ପବନ ଦ୍ୱାରା ଜମଦଗ୍ନିଙ୍କ ଅଗ୍ନିକୁଣ୍ଡରୁ ରହିଥିବା ଶିବଙ୍କର ସେଇ ଜ୍ୟୋତିକୁ ପବନ ଦେବ ନେଇଗଲେ। ସ୍ୱର୍ଗର ଅପ୍ସରୀ ପୂର୍ବରୁ ଯେ ଥିଲା, ସେ ତ୍ରେତାରେ ଅଞ୍ଜନା ରୂପରେ ତପସ୍ୟା କରୁଥିଲେ। ଅଞ୍ଜନା ତପସ୍ୟା କରୁଥିଲା ବେଳେ ସେଇ ଜ୍ୟୋତି ପ୍ରକାଶକୁ ପବନ ଦେବ ଅଞ୍ଜନାଙ୍କ ହାତରେ ଦେଇଛନ୍ତି। ଅଞ୍ଜନାଙ୍କର ପତିଙ୍କ ନାମ ଥିଲା ବୃହସ୍ପତିଙ୍କ ପୁତ୍ର, ଯାହାକୁ କେଶରୀ ବୋଲି କହୁଛନ୍ତି ଆପଣ, ରାଜା କେଶରୀ। ଅଞ୍ଜନାଙ୍କ ହାତରେ ଦେଲାବେଳେ ଅଞ୍ଜନା ତାକୁ କଣ କଲେ? ଭଗବାନଙ୍କର ପ୍ରସାଦ ଭାବି ସେବନ କରିଛନ୍ତି। ଫଳତଃ ସେପଟେ ରାମଜୀ ପ୍ରଭୁ ଜନ୍ମ ହେଲା ପରେ ପରେ ଏପଟେ ହନୁମାନଜୀ ମହାରାଜଙ୍କର ଆବିର୍ଭୂତ ହୋଇଛନ୍ତି। ଏବଂ ଆଉ ଏକ ଶାସ୍ତ୍ର କହେ, ହନୁମନ୍ତ ମହାରାଜ ହେଉଛନ୍ତି ରାମବଂଶୀ। ଦେଖନ୍ତୁ ଭୂଷଣ୍ଡୀ ରାମାୟଣ, ଭୂଷଣ୍ଡୀ ରାମାୟଣ ପ୍ରମାଣ ଅଛି ହନୁମନ୍ତ ହେଉଛନ୍ତି ରାମବଂଶୀ। କେମିତି?
ଯଜ୍ଞ ଚରୁକୁ ଦୁଇ ଭାଗ କରିଦେଇଛନ୍ତି କିଏ? ଦଶରଥ। ଗୋଟିଏ ଭାଗ କୌଶଲ୍ୟାକୁ ଦେଇଛନ୍ତି, ପୁଣି ସେଇ ଆଉ ବଳକା ଭାଗକୁ ଦି ଭାଗ କରିଛନ୍ତି। ଦି ଭାଗ କରି କୈକେୟୀକୁ ଗୋଟେ ଭାଗ ଦେଇଛନ୍ତି। କୈକେୟୀ ଦଶରଥଙ୍କର ଅତି ପ୍ରିୟ ରାଣୀ ହେଇଥିବାରୁ ପ୍ରଥମେ ତାଙ୍କୁ କାହିଁକି ନଦେଲେ ଭାଗ, ସେଥିପାଇଁ ସେ ଚରୁକୁ ଫିଙ୍ଗି ଦେଇଦେଲେ। ସେଇ ଚରୁଟି ବାହାରେ ପଡ଼ିଥିଲା ବେଳେ କାକଟିଏ ବା କୁଆଟିଏ ସେ ଚରୁକୁ ନେଇ ଅଞ୍ଜନାଙ୍କ ହାତରେ ଦେଇଥିଲେ। ଫଳବଶତଃ ହନୁମନ୍ତ ମହାରାଜଙ୍କର ଜନ୍ମ। ଏବଂ ତାପରେ ଯୋଉ ଅର୍ଧେକ ଭାଗ ଆଉ ଥିଲା ଅବଶିଷ୍ଟ, ରାଜା ଦଶରଥ ବୁଝେଇକି ତାକୁ ଦି ଭାଗ କଲେ ନା, ସେଇ ଭାଗଟାକୁ କୈକେୟୀକି ଦେଲେ। ତେଣୁ କୈକେୟୀ ତାର ଭାଗ, କୌଶଲ୍ୟା ତାର ଭାଗ, ଦି ଜଣଙ୍କ ଭାଗକୁ ଏକା ସଙ୍ଗେ ସୁମିତ୍ରାଙ୍କ ହାତରେ ଦେଇଦେଲେ। ଦେଇଦେବାର ସୁମିତ୍ରାଙ୍କର ଦୁଇଟି ପୁଅ ହେଲେ, କୌଶଲ୍ୟାଙ୍କର ଗୋଟିଏ, କୈକେୟୀଙ୍କର ଗୋଟିଏ। ସେଥିପାଇଁ ସୁମିତ୍ରା ଭାଗରୁ ଯୋଉ କୌଶଲ୍ୟାଙ୍କର ଅଂଶ ସେଠିକି ଆସିଥିଲା, ରାମ ସହିତ ଲକ୍ଷ୍ମଣ ତୁଲ୍ୟ, କୈକେୟୀଙ୍କ ଭାଗ ଅନୁସାରେ ଭରତ ସହିତ ଶତ୍ରୁଘ୍ନ ତୁଲ୍ୟ।